ପ୍ରଶ୍ନ ଦିଅ ଦିଅନ୍ତୁ ଅପର ପକ୍ଷ।
ଆଜ୍ଞା, ଥରେ ଶଙ୍କରାଚାର୍ଯ୍ୟ କୈଳାସରୁ 5 ଗୋଟି ସ୍ଫଟିକ ଲିଙ୍ଗ ଆଣିଲେ। ସେ ଚାରି ଦିଗକୁ ଚାରି ଗୋଟି ସ୍ଫଟିକ ଲିଙ୍ଗ ସ୍ଥାପନା କଲେ ଏବଂ ନିଜ ପାଖରେ ଗୋଟିଏ ସ୍ଫଟିକ ଲିଙ୍ଗ ରଖିଲେ। ଚାରି ଦିଗକୁ ଯୋଉ ସ୍ଫଟିକ ଲିଙ୍ଗ ସ୍ଥାପନା କଲେ, ଚାରି ଦିଗର ନାମ କଣ? ନିଜ ପାଖରେ ଯୋଉଠି ରଖିଲେ, ନିଜ ପାଖରେ ନାମ କଣ ଏବଂ କେଉଁ ନାମିତ ଦେଇକିରି କେଉଁ ଜାଗାରେ ସେ ସ୍ଥାପନା କଲେ?
ଆଜ୍ଞା, ଚତୁଃପାର୍ଶ୍ୱରେ ଯେଉଁ ଚାରି ଗୋଟି ଲିଙ୍ଗ ସ୍ଥାପନା କଲେ, ସତ୍ୟ, ଶାନ୍ତି ଆଉ ଦୟା ଆଉ କ୍ଷମା, ତାଙ୍କ ନିଜ ପାର୍ଶ୍ୱରେ ଯେଉଁ ଲିଙ୍ଗକୁ ସ୍ଥାପନା କରାଗଲା ସେ ହେଲେ ଆତ୍ମହମସ୍ୟ ବିଶ୍ୱ ଲିଙ୍ଗ। ଆତ୍ମଲିଙ୍ଗଟାକୁ ତାଙ୍କ ନିଜ ପାଖରେ ସ୍ଥାପନା କଲେ, କାହିଁକି ନା ଯେହେତୁ ଋଷି, ସେ ତାଙ୍କର ପୂଜା ଅର୍ଚ୍ଚନା ସବୁବେଳେ କରିପାରିବେ। ଆଜ୍ଞା, ସମସ୍ତେ କହନ୍ତି ଦଣ୍ଡ, ଆମେ ବି ଦଣ୍ଡ କରୁଛୁ। ସେ କିଏ କହୁଛି ଯେ ସୁବର୍ଣ୍ଣ ଏବଂ ରୌପ୍ୟ, ତମ୍ବା ଆଉ ମାଟି, ଚାରି ଗୋଟି ଦଣ୍ଡ। ତେଣୁକରି ଏବେ ପୁରାଣ ମଧ୍ୟ ପ୍ରମାଣ କରେ ଯେ ମିଛେ ବୋଲି ନ ହେଉଛ ଦଣ୍ଡ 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 ଗାଇ ହେଉଛ ଲଣ୍ଡ ଭଣ୍ଡ। ପାପୀଙ୍କ ଉପରେ ଯମର ଦଣ୍ଡ, ସ୍ତ୍ରୀଙ୍କ ଉପରେ ସ୍ୱାମୀର ଦଣ୍ଡ, ପୁଣି କାଳ ଦଣ୍ଡ, ପୁଣି ଯମଦଣ୍ଡ, ଏମିତି ଦଣ୍ଡକୁ ମିଶେଇଲେ 108 ଦଣ୍ଡ ହେଉଛି। ତେଣୁକରି ସୁଦର୍ଶନଙ୍କର ମଧ୍ୟ ଦ୍ୱାଦଶ ଦଣ୍ଡ, ସୂର୍ଯ୍ୟଙ୍କର ଦ୍ୱାଦଶ ଦଣ୍ଡ, ଅଷ୍ଟଚଣ୍ଡୀଙ୍କ ଦଣ୍ଡ, 16 କାଳୀଙ୍କ ଦଣ୍ଡ, 64 ଦୁର୍ଗାଙ୍କର ଦଣ୍ଡ, ୟାକୁ ମିଶାଇଲେ ବହୁତ ଦଣ୍ଡ ହେଲାଣି। ତେଣୁକରି ଏତେ ଦଣ୍ଡ ଛାଡ଼ି ଆମର ବର୍ତ୍ତମାନ ଯୋଉ ପେଣ୍ଡାଲ ଚାଲିଛି, ଏଇଠି କୋଉ ଦଣ୍ଡଟା ହେଉଛି ମୋତେ ମହାପ୍ରଭୁ ବୁଝାନ୍ତୁ।
ଆଜ୍ଞା, ଯେହେତୁ ଏଇ ଦଣ୍ଡ ଚାଲିଛି ଆଜ୍ଞା, ଗୋଟେ ଶ୍ଲୋକ ରହିଛି, ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତଧୃତି ଭବନା ଗୁରୁନାଳ ଦଣ୍ଡ ପୁଣି କାତ ଦଣ୍ଡ କ୍ଷର ଦମ୍ଭ ସ୍ଫଟିକା କେତୁ ଦଣ୍ଡ। ଆଜ୍ଞା, ଏଇ ଯୋଉ ବ୍ରହ୍ମାଣ୍ଡ ସାର ବ୍ରହ୍ମାଣ୍ଡର ଲିଙ୍ଗ ଚାଲିଛି ଦେବସଭାରେ, ବ୍ରହ୍ମାଣ୍ଡ ଲିଙ୍ଗକୁ ଚାଲିଛି, ସମସ୍ତ ଦର୍ଶକ ଦର୍ଶିକା ମାନେ ଏଠି ଆବିର୍ଭୂତ ହୋଇ ବ୍ରହ୍ମାଣ୍ଡର ଲିଙ୍ଗକୁ ଏଠି ସ୍ଥାପନା କରି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆବିର୍ଭାବ ଚାଲିଛି।
ଆଜ୍ଞା, ତେଣୁକରି ମୁଁ ଛାଡ଼ିଥିଲି ଆଉ ଗୋଟେ ଜିନିଷ, ଏଇ ଜିନିଷକୁ ମୁଁ ଜାଣିଥିଲି କିନ୍ତୁ କହିନଥିଲି। ଅଛି ବ୍ରହ୍ମାଣ୍ଡ ଦରଦଣ୍ଡ ରଡ଼ ପିରଡ଼ ରଡ଼ା ରୁଷ୍ଟ ଦଣ୍ଡ ରୁଦଣ୍ଡ ଡିମ୍ଫି ଡିମ୍ଫି ଡହମ ପିଡହ ଝମ୍ପ ଝମ୍ପା ଝମ୍ପା କଭର ତୁଲ୍ୟମ ତୁଲ୍ୟମ ତୁଲ୍ୟ କୁମ କୁମା କୁମାଙ୍ଗ କୁଙ୍କୁମାଗମହಂ ବନ୍ଦେହ ନରସିଂହ ଘଟ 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 କାଳ କାଳ ନରସିଂହ। ସିଏ ତ କହିଲେ ଶ୍ୟାମ ବେଦର ଉଚ୍ଚାରଣ ବଳିବା ମସ୍ତକ, ଇଏ ହେଲା ନରସିଂହ ଦଣ୍ଡ, ପୁଣି ଆହୁରି ଅଛି।
ହ୍ୟାଲୋ, ନା ନା, ମନୋରଞ୍ଜନ ହବ, ତାପରେ ବାବାଜିଟା ତଳେ ଥିଲା, ଆଗ କରାଗଲା କଣ ପାଇଁ? ନାଇଁ, ଏସବୁ ତ ଆମେ ଯୋଉ ଯୁଦ୍ଧ ଫୁଦ୍ଧ ଏସବୁ ସଂଘରେ ବନ୍ଦ। ଯଦି ଦେବୁ ଦଣ୍ଡ ବିଷୟକ ଆଲୋଚନା କର, ଇଏ ଦୀପରେ ସେତିକି ଗାଇବେ, ସେତିକି କରିପାରିବେ, ଆଉ କିଛି ନାହିଁ। ଠିକ ଅଛି। ହଉ, ପ୍ରଶ୍ନଟିଏ ଗୀତ ଆକାରରେ ଦଉଛି, ଗୀତ ଆକାରରେ କହିବ। ବଜା ବଜି ଟିକେ ବାଗେଇକିନା। ଶୁଣ ହେ ଶଙ୍କର ଶୁଣି, ଶୁଣ ହେ ଶଙ୍କର ଶୁଣି, ହେ ପଞ୍ଚାନନ, ସଠିକ ଭାବରେ ଚିନ୍ତି କର ବର୍ଣ୍ଣନ। ସେ ସମୁଦ୍ର ମନ୍ଥନ ବିଷକୁ କଲ ପାନ, ବିଷକୁ କଲ ପାନ, ସେ ସମୁଦ୍ର ମନ୍ଥନ ବିଷକୁ କଲ ପାନ, ବିଷକୁ କଲ ପାନ, ଗର୍ଭକୁ ନେଇ ଗର୍ଭକୁ ନ ନେଇ କଣ୍ଠେ କଲ ସ୍ଥାପନ। ଶୁଣ ହେ ଶଙ୍କର, ଶୁଣି ହେ ପଞ୍ଚାନନ। ପ୍ରଶ୍ନ ହେଲା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଥିରୁ ହଳାହଳ ବିଷ ଜନ୍ମ ନେଲା, ସେତେବେଳେ ତମେ ଯେତେବେଳେ ଭକ୍ଷଣ କଲ, ଟିକେ ଭାଇ ମାଇକଟାକୁ ଟିକେ ଇଏ କର, ସେତେବେଳେ କଣ୍ଠରେ ରଖିଲ ତମେ, ଶିତିକଣ୍ଠ ବୁଲେଇଲ, କିନ୍ତୁ କାହିଁକି ଗର୍ଭକୁ ନେଲ ନାହିଁ?
କଥା ନା ଗୀତକାର?
କୁହନ୍ତୁ।
ଆଜ୍ଞା, ଗୀତକାର କହିବା?
କଥା।
କଥା ଆଜ୍ଞା, ଯେତେବେଳେ ଦେବଦେବ ସମୁଦ୍ର ମନ୍ଥନ ହେଲା, ବିଷ ବାହାରିଲା, ଦେବଦେବ ମହାଦେବକୁ ବିଷକୁ ଭକ୍ଷଣ, ସଂସାର ରକ୍ଷକ ପାଇଁ ବିଷକୁ ଭକ୍ଷଣ କରିବାକୁ ପଡ଼ିଲା। ଆଜ୍ଞା, ଆମର ହଠ ଯୋଗ ମଧ୍ୟରେ ଦେବଦେବ ମହାଦେବ ହଠ ଯୋଗ ବଳରେ ବିଷକୁ କଣ୍ଠରେ ରଖିଲେ, ତଳକୁ ଆଉ ଛାଡ଼ିଲେ ନାହିଁ। ତେଣୁକରି ଆଉ ଗୋଟେ ପ୍ରମାଣ ଅଛି, ଯେତେବେଳେ ବି ବିଷ ପାନ କଲେ, ସେତେବେଳେ ତାଙ୍କ ପୁତ୍ରୀ ମନସା ଆସିବି କଣ୍ଠକୁ ଆଉଁସି ଦେବା ହେତୁ ଏବଂ ବିଶ୍ୱର ଜଳାକା କିଏ, ନାଗବାଣୀ ହେଲେ କିଏ? ମନସା। ଆଜ୍ଞା, ମନସା ସେଇଠାରେ ଆଉଁସି ଦେବାରୁ କଣ୍ଠର ସ୍ଥଳ ବି ସେ ବିଷ ଅଟକିଗଲା।
ଆଜ୍ଞା, ପୂର୍ବେ ଦେବାସୁର ସମୁଦ୍ରକୁ ମନ୍ଥିଲା, ତା ମଧ୍ୟରୁ ଚନ୍ଦ୍ର ଲକ୍ଷ୍ମୀ ବାହାର, ଉଚ୍ଚ ଶ୍ରବ ପାରିଜାତ ତା ମଧୁ ଐରାବତ, ଅମୃତ ଜାତ ହୋଇ ଶେଷ ହୋଇଲା ବିଷ। ସୃଷ୍ଟି ରକ୍ଷା ପାଇଁ ତାକୁ ରଖିଲି ତୁଣ୍ଡ, ଶିବ ତାଣ୍ଡବ ଦୂରିତ ଖଣ୍ଡ। ଆଜ୍ଞା, ଶିବ ହେଲେ ସକଳ ସୃଷ୍ଟିର ଆଧାର, ମଙ୍ଗଳମୟ ପୁରୁଷ ଭଗବାନ। ତେଣୁ ତାଙ୍କ ଗର୍ଭ ଭିତରେ ସମଗ୍ର ସୃଷ୍ଟି ଅଛି। ଆତ୍ମା କଠ ଦେଶରେ ତାଙ୍କର ସ୍ୱୟଂ ଭୂପତି ଇଷ୍ଟ ଆଦିରାମଙ୍କର ବାସସ୍ଥାନ। ତେଣୁକରି ପ୍ରଭୁ ଯଦି ଏ ବିଷକୁ ଗର୍ଭକୁ କ୍ଷେପଣ କରିଥାନ୍ତେ, ତାହେଲେ ସୃଷ୍ଟି ନାଶ ହୋଇଥାନ୍ତା। ତେଣୁକରି ସେ ଗର୍ଭକୁ କ୍ଷେପଣ ନ କରି ତାଙ୍କୁ ଆଣି କଣ୍ଠ ଦେଶରେ ସ୍ନାନ ଦେଲେ।
ତାର ଉତ୍ତର ହେଲା, ହୃଦୟ ଚକ୍ରରେ ଭଗବାନ ବିଷ୍ଣୁଙ୍କର ବାସ। ଭଗବାନ ବିଷ୍ଣୁ ହଉଛନ୍ତି ଶିବଙ୍କର ଇଷ୍ଟ। ସେ ସଦାବେଳେ ରାମ ତାରକ ବା ରାମଙ୍କୁ, ରାମ ହଉଛନ୍ତି ଇଷ୍ଟ ବା ବିଷ୍ଣୁ ହଉଛନ୍ତି ତାଙ୍କର ଇଷ୍ଟ। ତେଣୁ ସେଥିପାଇଁ କାଳେ ମୋ ପ୍ରଭୁଙ୍କର କ୍ଷତି ହେଇଯିବ, ମୋର ପଛେ କ୍ଷତି ହେଇଯାଉ, ମୋ ପ୍ରଭୁଙ୍କର କ୍ଷତି ନ ହଉ, ସେଥିପାଇଁ ସେ କଣ କଲେ? କଣ୍ଠରେ ସ୍ଥାପନ କଲେ, କିନ୍ତୁ ହୃଦୟକୁ ନେଲେ ନାହିଁ ବା ଗର୍ଭକୁ କ୍ଷେପଣ କଲେ। ବୁଝିପାରିଲେ?
ଆଜ୍ଞା।
ଏବେ ପାର୍ବତୀଙ୍କୁ ପ୍ରଶ୍ନ ଆମର କାକୁଡ଼ିଆ କହିବ, ବାଜା ବଜାଇ ଦେଖ। କଲା, ଶୁଣ ଗୋ ପାର୍ବତୀ, ଆଗ ହୈମବତୀ, ପଚାର ଏକ କଥା ଗୋ, ପଚାର ଏକ କଥା। ସବୁବେଳେ କିମ୍ପା ଶିବଙ୍କୁ ପାଇଲ, ସବୁ ଜନ୍ମେ କିମ୍ପା ଶିବଙ୍କୁ ପାଇଲ ପତି ଭାବରେ ସର୍ବଥା? ଶାକମ୍ବରୀ ଶାକମ୍ବରୀ, କହିବ ସଠିକ କରି, ଶାକମ୍ବରୀ ଶାକମ୍ବରୀ। ପ୍ରଶ୍ନ ହେଲା, ତମେ ସବୁ ଜନ୍ମରେ, କାରଣ ବର୍ତ୍ତମାନ ତମେ ଯୋଉ ପାର୍ବତୀ ହଉଛ, ଅସ୍ତୁତରଂଶା ଦିଶି ଦେବା ତତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତୟା ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ହିମାଳୟଙ୍କର କନ୍ୟା ଏବଂ ମେନାଙ୍କର କନ୍ୟା ଭାବରେ 108 ପାର୍ବତୀ। ୟା ପୂର୍ବରୁ 107 ପାର୍ବତୀ ଜନ୍ମ ନେଇକି ବିନାଶ ହେଇଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ତେଣୁ ତମେ ସବୁ ଜନ୍ମରେ କାହିଁକି ଶିବଙ୍କୁ ସ୍ୱାମୀ ଭାବରେ ପାଇଲ? କାରଣ କଣ?
ଆଜ୍ଞା, ସେ ପ୍ରଥମେ ଆସିଛନ୍ତି, କହିବେ ନା ମୁଁ କହିବି?
ଶୁଣ ସୁଜ୍ଞ ଜନ, ଦେଲି ମନ କର୍ଣ୍ଣ, ପଚାରିଲ ଯାହା ମତେ ଗୋ, ବାଳୁକା ସମୟରେ କାତ୍ୟାୟନ ବ୍ରତ ପାଳନ କରିଥିଲେ ଆଜ୍ଞା। ଆଉ ଗୋଟେ ମତ ପ୍ରମାଣ ହେଉଛି ମହାନନ୍ଦା ବ୍ରତ ପାଳନ କରିଥିଲେ ଯୋଗ୍ୟଚିତ ଶିବ ମହାପ୍ରଭୁଙ୍କ ପତି ରୂପରେ ପାଇବା ପାଇଁ।
ଆଜ୍ଞା, ଅପର୍ଣ୍ଣା ପାର୍ବତୀ ହେଉଛନ୍ତି ଯୋଗମାୟା ଆଦିଶକ୍ତି। ତେଣୁକରି ପ୍ରଥମେ ଚ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟତି, ଚତୁର୍ଥ କୁଷ୍ମାଣ୍ଡକಂ, ପଞ୍ଚମ ଚ ସ୍କନ୍ଦମାତା, ଷଷ୍ଠ ଚ କାତ୍ୟାୟନୀ, ସପ୍ତମ ଚ କାଳରାତ୍ରି ମହାଗୌରୀ ତଥାଷ୍ଟମ, ନବମୀ ଚ ଶ୍ରୀରାତ୍ରି ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ଆଜ୍ଞା, ସେ ସଦା ସର୍ବଦା ଦେବଦେବ ମହାଦେବକୁ ପାଇବା ପାଇଁ ତପସ୍ୟା କଲେ। ଆଜ୍ଞା, ଆମର କୁମାର ସମ୍ଭବ ପ୍ରମାଣ କରେ 13 ପୃଷ୍ଠାରେ, ଉ ବୋଲନ୍ତେ କି ଲକ୍ଷ୍ମୀ ସ୍ୱରୂପା କନ୍ୟା, ମା ବୋଲନ୍ତେ କି ସେତେବେଳେ ହେମା ମତେ କହିଥିଲେ ଯେ ତପସ୍ୟାରେ ବିଗତ ହୁଅ। ତେଣୁକରି ଯୁଗ ଯୁଗ ମୁଁ ମାଙ୍କ ଗର୍ଭରେ ବି ମଧ୍ୟ ତପସ୍ୟା କରୁଥିଲି ଦେବଦେବ ଭଗବାନ ଶଙ୍କର ମଙ୍ଗଳମୟ ପୁରୁଷକୁ ପାଇବା ପାଇଁ। ତେଣୁକରି ମା କହିଲା ଯେ ତମେ ତପସ୍ୟାରେ ବିଗତ ହୁଅ। ତେଣୁ ଲକ୍ଷ୍ମୀ ସ୍ୱରୂପା କହିଲେ ଲକ୍ଷ୍ମୀ ସ୍ୱରୂପା, ମା କହିଲେ କି ତପସ୍ୟାରେ ବିଗତ ରୁହ। ତେଣୁକରି ସେ ଯୁଗେ ଯୁଗେ ଦେବଦେବ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କଲେ ଯୋଗମାୟା।
କଣ ହଉଛି? ମାଇକ୍ ସବୁ ଶୁଣ, ଦି ଜଣ ଯାକର ସମାଧାନ କରୁଛି। ତମେ ଯୋଉ କାତ୍ୟାୟନ ବ୍ରତ କଥା କହୁଥିଲ, ପାର୍ବତୀ କାତ୍ୟାୟନ ବ୍ରତ କେବେ କରିନାହାନ୍ତି। କାତ୍ୟାୟନ ଋଷିଙ୍କର କନ୍ୟା ହେଇଥିବା ହେତୁ ତାଙ୍କ ନାଁ ହଉଛି କାତ୍ୟାୟନୀ। ହେଲା, ଟିକେ ସଂଶୋଧନ କରିବ। ତମର ହେଲା ଏଇ ପ୍ରଥମ ଶୈଳପୁତ୍ରୀନ୍ତମ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟିତି କୁଷ୍ମାଣ୍ଡିତି ଚତୁର୍ଥକಂ, ପଞ୍ଚମ ସ୍କନ୍ଧମାତେତି, ଷଷ୍ଠୀ କାତ୍ୟାୟନୀତି ଚ, ସପ୍ତମୀ କାଳରାତ୍ରିତି ମହାଗୌରୀ ଦ୍ୱିତୀୟାଷ୍ଟମಂ, ନବମୀ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ଉକ୍ତାନି ତାନି ନାମାନି ବ୍ରାହ୍ମଣୈବ ମହାତ୍ମନା। ଏସବୁ ଆ ସହିତ କିଛି ସମ୍ପର୍କ ନାହିଁ। ପ୍ରଶ୍ନ ହେଲା ସେ କାହିଁକି ସେ ମାନେ ପ୍ରତି ଜନ୍ମରେ ପାର୍ବତୀ ଶିବଙ୍କୁ ପାଆନ୍ତି? କାରଣ ଇଏ ହଉଛି ଯେତେବେଳେ ସତୀ ହେଇକି ସେ ଜନ୍ମ ହେଲେ, ସେତେବେଳେ ସେ ଚିନ୍ତା କଲେ ଯେ ମୁଁ ଭଗବାନ ବିଷ୍ଣୁଙ୍କୁ ବିବାହ କରିବି। କିନ୍ତୁ ସେତେବେଳେ ବିଷ୍ଣୁ ତାଙ୍କୁ ବୁଝେଇଥିଲେ, କହିଲେ ଯେ କେବଳ ଶିବଙ୍କର ମୃତ୍ୟୁ ନାହିଁ, ତେଣୁ ମୁଁ ଯୋନି ଜନ୍ମ ନେବି, ତମେ ଶିବଙ୍କୁ ହିଁ ବିବାହ କର। ଏବଂ ତାଙ୍କ କଥା ମାନିକିନା ସେ ଶିବଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ସେଇଠି ବିଷ୍ଣୁ ବର ଦେଇଥିଲେ ଯେ ତମେ ପ୍ରତ୍ୟେକ ଜନ୍ମରେ ତମେ ଭଗବାନ ଶିବଙ୍କୁ ପତି ରୂପରେ ପାଇବ। ସେଥିପାଇଁ ଏବଂ ସୁନ୍ଦର ଭାବରେ ଆହୁରି ରାମଚରିତ ମାନସରେ ଲେଖା ହେଇଛି। ଏଠି ଆଲୋଚନା କରିବାର ବେଳ ନୁହଁ। କଥା ଏତିକି, ପ୍ରଶ୍ନ ଏତିକି, ଉତ୍ତର ଏତିକି। ଆପଣମାନେ ମଞ୍ଚରୁ ଆନନ୍ଦର ସହିତ ବିଦାୟ ନେବେ।